ସୁଖ ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଲୁ ନଡ଼ବଡ଼ ନଡ଼ବଡ଼, ସୁକା ଖଡ଼ ଖଡ଼, ଏ ସୁକା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଲୁ ନଡ଼ବଡ଼ ନଡ଼ବଡ଼, ସୁକା ଖଡ଼ ଖଡ଼। ମାଇପ ମିଛ ଆଉ ସଂସାର ମିଛ, ଜବାନୀ ଚାଲିଗଲେ ସବୁ ତ ତୁଚ୍ଛ। ମାଇପ ମିଛ ଆଉ ସଂସାର ମିଛ, ଜବାନୀ ଚାଲିଗଲେ ସବୁ ତ ତୁଚ୍ଛ। ମଞ୍ଜୁଆ ଠେଙ୍ଗା ଆଉ, ମଞ୍ଜୁଆ ଠେଙ୍ଗା ଆଉ ନ ହେବ ନଡ଼ବଡ଼ ନଡ଼ବଡ଼, ସୁକା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଲୁ ନଡ଼ବଡ଼ ନଡ଼ବଡ଼, ସୁକା ଖଡ଼ ଖଡ଼, ଏ ସୁକା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଲୁ ନଡ଼ବଡ଼ ନଡ଼ବଡ଼, ସୁକା ଖଡ଼ ଖଡ଼।
ଜେଜେ, ବନ୍ଦ କର, ବନ୍ଦ କର ଏ ମିନିଂଲେସ୍ ଗୀତ, ନହେଲେ ଦେଖିବ ମୁଁ ଏବେ କଣ କରିବି।
ତୁ ମୋର କଣ ସେମ୍ଫାଳି ପକେଇବୁ କିରେ, ମୋ ବାଳର ବାଳ?
ମତେ ରଗାଉନା କହୁଛି, ନହେଲେ।
ମୋ ବାଳର ବାଳ ସେମ୍ଫାଳି ପକେଇବୁ ବେ? ମୁଁ ତ ସଞ୍ଜବେଳେ ବସି ସୁଗମ ସଙ୍ଗୀତ ଗାଉଛି, ତୋର କେମିତି ଫାଟିଗଲା? ଆସିକି ସେ ମାଇଚିଆ ଷଣ୍ଢ ଭଳିଆ ଫଁ ଫଁ ହଉଛୁ। କଣ ଗାଇ ତତେ ନାତ ମାଇଲା? ଆସିଲା ଆଉ ଦେଖେଇ ହଉଛି ଆଉ। ରାଗିଲେ ମୁଁ ସେମ୍ଫାଳି ଦବୁ।
ତମେ ବୁଢା ହେଲଣି, ଅସଭ୍ୟ କଥା ଗୁଡ଼ା ଛାଡ଼ି ପାରୁନ। ଏଇ ସନ୍ଧ୍ୟା ବେଳଟାରେ ସେଗୁଡାକୁ ଗୀତ କରିକି ଗାଇବାକୁ ଲାଗିଛ।
ଶୁଣ ଟୋକା, ମତେ ଡିଷ୍ଟର୍ବ ନ କରି ତୋ ବାଳର କାମ କରିବୁ ଯା, ତୋ ଦେହ ମନ ସବୁ ଭଲ ରହିବ ଆଉ ଏମିତି ଫେଁ ଫେଁ ହବୁନି।
ଉଫ୍, ଓ, ନାଇଁ ନାଇଁ, ପୁଣି ଖରାପ ଭାଷା, ପୁଣି ଖରାପ ଭାଷା। ଏଇ ଅସଭ୍ୟ କଥା ଗୁଡାକ ତୁମ ଓଠରେ ବସା ବାନ୍ଧିକି ରହିଛି। ହେଁ, ବେକାରିଆ ବୁଢା ଗୋଟେ, ଲାଜ ବି ଲାଗୁନି।
ନା, ମୁଁ ଦେଖୁଛି ତୁ ଆଜି ନିହାତି ହାଣ୍ଡିଆ ପିଇଛୁ, ନହେଲେ ମହୁଲି ମାରିଛୁ। ଏ ମୁଁ ଅସଭ୍ୟ କଥା କେତେବେଳେ କହିଲି? ଆସିକି ଏଠି ତୁ ଓକିଲାତି କରୁଛୁ, ଅସଭ୍ୟ ଅସଭ୍ୟ କହୁଛୁ ମତେ। ମୁଁ କେତେବେଳେ ଅସଭ୍ୟ କଥା କହିଲି? ତୁ ହାଣ୍ଡିଆ ମାଇଛୁ ବୋଧେ, ସେଥିପାଇଁ ମୋ କଥା ଗୁଡା ତତେ ଖରାପ ଲାଗୁଛି ଆଉ ଅସଭ୍ୟ ଭଳିଆ ଲାଗୁଛି। ଆସିଗଲା ରହୁଡ଼ି।
ଓହୋ ଜେଜେ, ତୁମେ ଜାଣିଛ ମୁଁ ଓଡ଼ିଆ ଭାଷାରେ ପିଜି କରୁଛି, ମତେ ଫାଙ୍କିବାକୁ ଚେଷ୍ଟା କରନି କହିଦଉଛି।
ବାଳ କରୁଛି, ବାଳର ବାଳ ଆଇଲା, କହୁଛି ମୁଁ ପିଜି କରୁଛି। ଏ ତୁ ପିଜି କରୁଛୁ କି ପିଆଜ ଖାଉଛୁ କି ତୋରା ପିଆଜ ପେଜ ପିଉଛୁ, ସେଟା ତୁ ଜାଣିଛୁ। ଏ ମୁଁ କେତେବେଳେ ଅସଭ୍ୟ କଥା କହିଲି? ଆସି ମତେ ଅସଭ୍ୟ ବୋଲି କହୁଛୁ କାହିଁ? ଆଁ? ମୁଁ ଅସଭ୍ୟ? ନା, ମୁଁ ଅସଭ୍ୟ? ଆଁ? ମୁଁ କେତେବେଳେ ଅସଭ୍ୟ କଥା କହିଲି? ରାଗ ଦେଖାଉଛି ଆଉ। ସେ ସନ୍ଧ୍ୟା ବେଳଟାରେ ଆସି ମତେ ତୁ ଅସଭ୍ୟ କହୁଛୁ? ଆଁ? ହଁ, ମୁଣ୍ଡକୁ ହାତ ପାଇଗଲା ଆଉ। ସନ୍ଧ୍ୟା ବେଳଟାରେ ଆସି ମତେ ଅସଭ୍ୟ କହୁଛୁ। ମୁଁ କଣ ଅସଭ୍ୟ କହିଲି? ଆଁ? ମୁଁ କଣ ଅସଭ୍ୟ କହିଲି କହ, ତାପରେ ତ ଛାଡ଼ିବି। କହୁଛି ପିଜି କରୁଛି, ପିଜି କରୁଛୁ ନା ପିଆଜ ଖାଉଛୁ? ନା, ମୁଁ ଅସଭ୍ୟ କଥା କହୁଛି? ମୁଁ ତ ଗୀତ ଗାଉଛି, ତତେ ଅସଭ୍ୟ କେମିତି ଲାଗିଲା? ଆଁ? ଦେଖଉଛୁ କି? ଏ ଶିକ୍ଷିତ ଦେଖାଉଛୁ ଆଉ।
ସବୁବେଳେ ଖାଲି ବାଳ ବାଳ କହି ମୋ ମାନ ମହତ ସାରୁଛ। ଖାଲି ସେତିକି ନୁହେଁ, ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିଛ ମୁଁ କୁଆଡେ ତୁମ ବାଳର ବାଳ। ଖାଲି ସେତିକି କହିଛ କି? ପୁଣି କହିଛ ମୁଁ ତୁମ ରୁଗା ବାଳର ବାଳ। ତୁମେ କଣ ଭାବୁଛ ନିଜକୁ? ହେ ଜେଜେ, ତୁମେ ନିଜକୁ କଣ ଭାବୁଛ? କାହିଁକି ମତେ ଏମିତି କରୁଛ? ଅସଭ୍ୟ କଥା ସବୁ କହି ମୋର ମାନ ମହତ ସବୁ ପଦାରେ ପକେଇ ଦଉଛ କାହିଁକି?
ବେ, ମୋ ବାଳ ରୁଗାର ମାନେ ମୋ ରୁଗା ବାଳର ତୁ ଗୋଟେ ବାଳ। ତୁ ବା ଓଡିଆ ଭାଷାରେ ପିଜି କରୁଛୁ। ଇଏ ବାଳ ମାନେ ଜାଣିନୁ? ବାଳ ୱାର୍ଡଟାକୁ ତୁ ଅସଭ୍ୟ ଭାଷା କହୁଛୁ। ଛି, ଭୂତ ଦୌଡ଼ିଆ କହିଲା ମୁଁ ପିଜି କରୁଛି, ବାଳ ଗୋଟେ ଅସଭ୍ୟ ଭାଷା। ଏ ବାଳ ମାନେ ଜାଣିନୁ ତୁ ଓଡିଆ ଭାଷାରେ କି ପିଜି କରୁଛୁ? ହାଁ, ଏ ବାଳ ମାନେ ପରା ଚୂଳ, ଚୁଟି। ଚୁଟି, ଏଇ ଯେ ତୋ ମୁଣ୍ଡରେ ଚୁଟି ଅଛି, ମୋ ମୁଣ୍ଡରେ ଚୁଟି ଅଛି, ଚୁଟିକୁ ବାଳ କୁହାଯାଏ, ଗାଉଁଲି ଭାଷାରେ ଚୂଳ କୁହାଯାଏ। ଏ ବାଳର ଆଉ ପ୍ରତିଶବ୍ଦ ଜାଣିଛୁ ନା ନାଇଁ? ବାଳ ମାନେ ପରା ପୁଅ। ତୁ ମୋ ରୁଗା ବାଳର ବାଳ ମାନେ ମୋ ପୁଅ ନାଁ କଣ? ମୋ ପୁଅ ନାଁ ପରା ରୁଗା। ଗାଁ ସାରା ଜାଣନ୍ତି ସେ ହଉଛି ରୁଗା। କାହାର ରୁଗା ଭାଇ, କାହାର ରୁଗା କକା, ତୁ ଜାଣିନୁ କି? ସେଇ ରୁଗା କିଏ? ମୋ ପୁଅଟି, ମାନେ ମୋ ବାଳଟି। ମୋ ବାଳ ହଉଛି ରୁଗା। ତ ସେ ରୁଗା ବାଳର ବାଳ ମାନେ ତୁ ରୁଗାର ପୁଅ। ବାଳ ମାନେ ପୁଅ, ଜାଣିନୁ କି? ବାଳରୁ ବାଳକ, ବୁଝିଲୁ? ପିଜି କରୁଛୁ, ଓଡିଆ ଭାଷାରେ ପିଜି କରୁଛୁ, ଆସିଗଲା ଏଠି ମୁଁ ଅସଭ୍ୟ କହିଲେ। ମୋ ଚୁଟି ସବୁ ଧଳା ହେଲାଣି ପରା, ତଥାପି ମତେ ତୁ ସଭ୍ୟତା ଶିଖାଉଛୁ, କହୁଛୁ ଅସଭ୍ୟ କଥା ସଞ୍ଜଟାରେ ପାଟି କରୁଛୁ। କହିଲା ବାଳ ମାନେ ଅସଭ୍ୟ ଗୁଡ଼ା, ମାଙ୍କଡ କୋଉଠିକାର ପିଜି କରୁଛି।
ଇରେ ଜେଜେ, ସତ ତ ମୋର ଭୁଲ ହେଇଯାଇଛି। ମୁଁ ବାଳକୁ ଖରାପ ଶବ୍ଦ ବୋଲି ଭାବିଥିଲି ତ, ପିଲାବେଳୁ ଶୁଣି ଆସିଛି ବାଳ ମାନେ ଗୋଟେ ଖରାପ ୱାର୍ଡ। ବାପା ବି ମତେ ଗାଳି ଦଉଥିଲେ ବାଳ କହିଲେ, ବୋଉ ବି ମତେ ଗାଳି ଦଉଥିଲେ। ସେଥିପାଇଁ ମୁଁ ସେଟା ଗୋଟେ ଖରାପ ଶବ୍ଦ ବୋଲି ଧରି ଆଇଛି। ଆଉ ମୋର ଭୁଲ ହେଇଛି ଜେଜେ।
ଆଉ ଗୋଟେ କଥା ବି କହିଦଉଛି ଶୁଣ, ବାଳ କିମ୍ବା ଶଳା ଖରାପ ଶବ୍ଦ ନୁହେଁ। ବାଳ ମାନେ କହିଲି ଚୁଟି। ବାଳ, ବାଳକ ଶବ୍ଦଟା ବାଳରୁ ବାଳକ ମାନେ ପୁଅ। ସେମିତି ଶଳା କହିଦେଲେ ଗରମ ହେଇଯାନ୍ତି ଅନେକ। ଭାରି ଯାର ଭାଇ ପରା ଶଳା, ସେଟା ଗୋଟେ ସମ୍ପର୍କ। ସେଟା କାହିଁ ଖରାପ ଭାଷା କୁହ କି? ଶଳାଟା ପରା ଭାରି ଯାର ଭାଇ, ଶଳା ସମ୍ପର୍କଟା କେତେ ମଧୁର ସମ୍ପର୍କଟା, ତାକୁ କହିବ ଖରାପ ଭାଷା। କେ ଶଳା କହିଦେଲେ ଫାଟିଯିବ।
ସରି ଜେଜେ, ସରି ସରି।
ବାସ୍, ଏବେ ତ ବୁଝିଲି। ଯଦି ମୋ କଥାଟା ତୋ ମନକୁ ପାଇଲା, ତ ପିଜି ଶାସ୍ତ୍ରରେ ମୋ କଥାଟା ଯଦି ସ୍ଥାନିତ ହେଲା, ତେବେ ମୋର ଏ କମେଡି ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ପାଇଁ ତୋ ସାଙ୍ଗମାନଙ୍କୁ ଯା ଶୀଘ୍ର ଶୀଘ୍ର କହିବୁ, ସେମାନେ ଏ କମେଡି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମୋ ସବସ୍କ୍ରାଇବର ସଂଖ୍ୟା ବଢେଇବେ, ଲାଇକ୍ କରିବେ ଭିଡ଼ିଓକୁ।